ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସୋ ଚାଲନ୍ତୁ, ଆଜି ଡେରି ନକରି ଆଜିର ଏଇ ଫ୍ରେଶ୍ ବ୍ଲଗ୍ ବି ଷ୍ଟାର୍ଟ କରିବା। ଚାଲନ୍ତୁ।
ସକାଳୁ ସକାଳୁ ମୁଁ ଭେଣ୍ଡି କାଟୁଛି ଏଇଠି ଦେଖନ୍ତୁ। ଆଉ ଆଜି ସକାଳୁ ମୁଁ କରିବି ଭେଣ୍ଡି ଆଳୁ ଭଜା, ତ ସେଇଥିଲାଗି ଭେଣ୍ଡି କାଟୁଛି। ଆଉ ପ୍ରଥମେ ଭେଣ୍ଡିକୁ ସବୁବେଳେ ଆଗେ ହିଁ ଧୋଇବେ। ଯଦି ଭେଣ୍ଡି ଭଜା, ଭେଣ୍ଡିର କୌଣସି ବି ମାନେ ଆଇଟମ୍ ବନେଇବେ, ଭେଣ୍ଡିକୁ ଆଗେ ଧୋଇଦେବେ, ନହେଲେ ସେ ଭେଣ୍ଡି ଗୁଡ଼ା ପୁରା ଲାଳୁଆ ଲାଳୁଆ ହେଇଯାଏ, ମାନେ କାଟି ସାରିକି ଧୋଇଲା ପରେ। ତ ଭେଣ୍ଡି ଆଳୁ ଭଜା, ମାନେ ଭଜା ଭାଜିବି। ମିଚେଲ ଅଲରେଡ଼ି ସ୍କୁଲ, ମାନେ ଆଜି ତା'ର I think Sunday ଥିଲା ନା, ସଣ୍ଡେ ତ ସଣ୍ଡେ ପାଇଁ ମିଚେଲ ଆଜି ସ୍କୁଲ ଯାଇନାହାନ୍ତି, ତ ଘରେ। ସେଥିଲାଗି ସକାଳୁ ସକାଳୁ ତା'ର ବ୍ରେକଫାଷ୍ଟ ବନାଉଛି। ସେ ଭେଣ୍ଡି ଆଳୁ ଭଜା ଖାଇବ।
ଚାଲ, ଚେୟାରରେ ବସି ପିଇବ, ଚାଲ। କପଡ଼ା ସବୁ ଶୁଖି ଯାଇଛି। ଗୁଡ୍ ମର୍ଣ୍ଣିଂ। ମୁଁ ଆସିକି ତୋର ବହି ପଢ଼ୁଥିଲି, ମ୍ୟାଥମେଟିକ୍ସ, ମ୍ୟାଥ୍। ଚାଲ, ଆମେ ଆଉ ଟିକେ ପରେ ଖାଇଦିଅ, ଖାଇଦିଅ କିଛି ପଢ଼ିବା। ରୁହ, ଭଜା ଗୋଳେଇବା। ଆମ ଦୁଇ ଜଣଙ୍କ ମ୍ୟାଚ୍ ଡ୍ରେସଟା, ମ୍ୟାଚିଂ ଡ୍ରେସ୍।
ଭେଣ୍ଡି ଭାଜି ଦେଇଛି ଆଉ ମୋର ଏଇଠି ମାଣ୍ଡିଆ ଫୁଟୁଛି ଦେଖନ୍ତୁ। ମାଣ୍ଡିଆ ଟିକେ ସକାଳୁ କରିକି ପିଉଛି ଆଉ ଅଟା ଦଳିକି ରଖିଛି, ଆଉ ସବୁ କରିବି।
ଘରର ସବୁ କାମ ସରିଗଲା ଆଉ ମୁଁ ଏବେ ଯାଉଛି, ମାନେ ଗାଧେଇ ଠାକୁର ପୂଜା କରିବି। ଠାକୁରଙ୍କୁ ଆଗେ ପୂଜା କରିସାରିଲା ପରେ ତାପରେ କ'ଣ, ଆଜି ଯେହେତୁ ସଣ୍ଡେ, ତ ଆଜି କ'ଣ ହେଉଛି ସ୍ପେଶାଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମିଚେଲ ବି ଅଧା ପଢ଼ିକି ତା ବାପାଙ୍କ ସହିତ ପଳେଇ ଯାଇଛି ଆଣିବା ପାଇଁ। କ'ଣ ସବୁ ଆଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଚାଲନ୍ତୁ, ଏବେ ଠାକୁରଙ୍କୁ ମୁଁ ପୂଜା କରିବି, ତାପରେ ଯାଇକରି କିଚେନକୁ ଆସିବି। ଚାଲନ୍ତୁ, ଏଇଠି ମୋର ଠାକୁରଙ୍କୁ ରଖିଛି ଦେଖନ୍ତୁ। ଆପଣମାନଙ୍କୁ ତ ବହୁତ ଥର ମୁଁ ଦେଖେଇଦେବି। ତ ଚାଲନ୍ତୁ, ପୂଜା କରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ମାଛ ପଳେଇ ଆଇଛି ସକାଳୁ ସକାଳୁ। ମାଛ କ'ଣ ଏଇଟା କି ମାଛ କ'ଣ ମୁଁ ଆଉ ଜାଣିନି, କ'ଣ ଖାସୁଲି ନା କ'ଣ କି ମାଛ ଆସିଛି। ସେଇ ମାଛ ଏବେ ମୁଁ ଭାଜିବି ବୋଲି ତାକୁ ସବୁ ଧୋଉଛି ଆଉ କ୍ଲିନ୍ କରିବି ଭଲସେ, ତାକୁ ଏଇଖା ସଫା କରିବି। ତାପରେ ତା ଦେହରେ ହଳଦୀ ଲୁଣ ପକେଇକି ତାକୁ ଗୋଳେଇକିରି ତାପରେ ଛାଣିବି, ମାନେ ଛାଣିବି କ'ଣ, ଭାଜିବି ତାକୁ। ଏଇଠି ମୁଁ ଭାଜିବି ବୋଲି ସବୁ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ତାକୁ ଚାଲନ୍ତୁ ଭାଜିବା ଏବେ। ତ କଢ଼େଇ ବି ଗରମ ହେଇଗଲାଣି, ତେଲ ପକେଇ ନେଇଛି ଆଉ ଏବେ ମାଛକୁ ପକେଇଦେବା ସେଇଥିରେ। ପ୍ରସ୍ତୁତି ମାନେ ଷ୍ଟାର୍ଟ କରିଦେଇଛି। ତେଲ ପକେଇକି, ଫୁଟଣ ପକେଇକି ସେଇଥିରେ ପିଆଜ ଗୋଟେ ପକେଇଦେଲି।
ତ ଆଳୁ ହେରିକା ସବୁ ଭାଜି ଦେଇଛି ଦେଖନ୍ତୁ। ଆଳୁ ଭାଜିକି ରଖିଛି, ମାଛ ଭାଜିକି ରଖିଛି। ଆଉ ଏଇଠି ପିଆଜ ଦେଖନ୍ତୁ ତେଲରେ ପକେଇ ଦେଇଛି। ତ ପୁରା ତରକାରୀ କେମିତି ମୁଁ ତିଆରି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟମାଟୋଟା ଟିକେ ଅଧିକ ପକେଇବି ଦେଖନ୍ତୁ, ଟମାଟୋଟା ଟିକେ ଅଧିକ ପକେଇଲି, ଟିକେ ଖଟା ଲାଗିବ, ଭଲ ଲାଗିବ।
ଆଜି ଛୁଟି ଦିନ ବୋଲି ମିଚେଲ ଏଯାଏ ଗାଧେଇନି, କହିକିରି ବି ଗାଧଉନି, ବୁଲୁଛି। ଆଉ ତାକୁ ଏବେ ଗାଧେଇ ଦେବି। ତ ଚାଲନ୍ତୁ, ତରକାରୀ କଲର୍ ହେବା ପାଇଁ ମୁଁ ଏବେ କ'ଣ ପକାଉଛି ଦେଖିବେ ଟିକେ, ମାନେ ତରକାରୀଟା କେମିତି କଲର୍ ଆସିବ, ଭଲ କଲର୍ ଆସିବ। ତ ତା ଦେହରେ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବି, ଚାଲନ୍ତୁ ଦେଖିବେ। ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ପକେଇ ଦେଉଛି। ତେଲ ସେଇଠି ପକେଇଲେ ଭଲ ଟିକେ କଲର୍ ଆସେ। ଲୁଣ ପକେଇଦେଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି, ଦେଖୁଛନ୍ତି ତ? କଲର୍ ସୁନ୍ଦର ଆସିଛି। ଏଇ ମାନେ ଟାଇମ୍ରେ ପକେଇଦେଲେ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେଲେ ତରକାରୀଟା କଲର୍ ଭଲ ଆସେ। ଏମିତି ଟମାଟୋଟାକୁ ଟିକେ ଜରେଇ ଦେବି ଭଲସେ, ଖଟା ଲାଗିବ ତରକାରୀଟା ଆଉ ଭଲ ଲାଗିବ ଆଉ।
ପିଆଜ ତ ହେଇଗଲାଣି। ଏବେ ସେଥିରେ ମୁଁ ମସଲା, ଯେଉଁ ସୋରିଷ ମସଲା ରଖିଥିଲି, ତାକୁ ଏବେ ତା ଦେହରେ ଢାଳିଦେଲି। ଆଉ ତାକୁ ଏବେ କିଛି ସମୟ କଷିବି। ତ କଷିଲା ପରେ ଯାଇକି ତାପରେ ଆଳୁ ସହିତ ଟିକେ ସମୟ ପୁଣି କଷିବି, ତାପରେ ଯାଇ ପାଣି ଦେବି ତରକାରୀରେ।
ଚେଞ୍ଜ କର, ଚାଲ ଗାଧେଇବ। କ'ଣ ଏ ଏଇଠି ଏକାଠି ବସି କ'ଣ କରୁଛୁ? ଜଣା ପଡୁଛି କିଛି ଗୋଟେ କରିଛି। ପାଉଡର କି ପାଉଡର? ପାଉଡରଟା ସବୁ ଘୁଞ୍ଚିକି ନଷ୍ଟ କରିଦଉଛି ମିଚେଲ। ଏବେ ସେଥିରେ ଆଳୁ ପକେଇଦେଲି, ଏବେ କଷି ଭଲସେ କଷିଦେବି ତାକୁ। ସୋରିଷ ମସଲାଟା ଟିକେ ବେଶୀ କଷିବେନି, ହେଲେ ଭଲ ଲାଗିବନି। ପାଣି ପିଇଲଣି ମିଚୁ? ପାଣି ଫାଣି କିଛି ପିଇନି। ଏବେ ମୁଁ ତରକାରୀରେ ପାଣି ଦେଇଦେଲି।
ଆଉ ମୋ ହାତରେ ଦଉନୁ ପାଣି।
ଦୁଷ୍ଟ ବାବା, ପାଣି ଗ୍ଲାସ ପିଇଲ।
ଦଉନ।
ରୁହ। ଆରେ ଟିକେ ରହ। ନେ ପାଣି ନେ, ପି। ପାଣି ନଦେଲେ ପିଉନି।
ସେ ହବନି।
ହଁ, ନ ହଉ, ଏନେ ପାଣି ପି, ପାଣି ପି। ଧ, ଉଠ। ପାଣି ଦେଇଦେଲେ ତରକାରୀରେ, ଦେଖନ୍ତୁ। ଉଫ୍, ଯାହା କଲେ ବି ଆଜି ପ୍ରବଳ ଗରମ ହେଉଛି। ପାଣି ଠିକ୍। ଚାଲନ୍ତୁ, ତରକାରୀଟା ଦେଖିଦେବା। ମାଛ ପକେଇ ଦେଇଛି, ଦେଖନ୍ତୁ। ଏବେ ପକେଇଲି ସାଙ୍ଗେ ସାଙ୍ଗେ। ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଟିକେ ଦେଖିଦିଅନ୍ତୁ, ପୁରା ଲାଲ। ଆଉ ଏଇଟା ଭାତ ମିଚେଲର, ନା କ'ଣ ମିଚେଲ?
ଖାଇକି ଆମେ ଏବେ ଶୋଇଥିଲୁ। ଶୋଇକି ଉଠିକିରି ମିଚେଲ ଏବେ ଟିକେ ପାଠ ପଢ଼ା ଚାଲିଛି। ଆଉ ନ ଦେଖିଲେ ବି ସେ କିଛି ଏକା ପଢ଼ିପାରୁନି, ତ ସେଇଥିଲାଗି ପଢ଼ାପଢ଼ି ଚାଲିଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ ମୋ ଭିଡ଼ିଓରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।